Hello everyone, welcome to Knowledge for All YouTube channel. ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ GEODର 4ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟି ଯାକ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ରେ ଆନ୍ସର୍ ବା ଅପସନ୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ନିଜ ଏକ୍ଜାମ୍ରେ ଭଲ ଭାବରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମ୍ର ସ୍କୋର୍ ବା ମାର୍କ ବଢ଼ିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଫୋଲ୍ଡରରେ ଥିବା ମେଲ୍କୁ ଡିଲିଟ୍ କଲେ ତାହା କେଉଁଠାରେ ଜମା ହୁଏ? ଏହାର ଆନ୍ସର୍ ହେଉଛି ଟ୍ରାସ୍। ଏଥିମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍ ନୁହେଁ? ଏହାର ଆନ୍ସର୍ ହେଉଛି ପ୍ରିଣ୍ଟର। ପ୍ରକୃତିଗତ ଦୃଷ୍ଟିରୁ କମ୍ପ୍ୟୁଟର କାହା ମାଧ୍ୟମରେ ପରିଚାଳିତ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପ୍ରୋଗ୍ରାମ। ଚତୁର୍ଥ ଜେନେରେସନ୍ କମ୍ପ୍ୟୁଟରରେ କେତୋଟି ଟ୍ରାଞ୍ଜିଷ୍ଟର ଲାଗିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 5000। କେଉଁଥିରେ କ୍ଲିକ୍ କରି ପ୍ରସ୍ତୁତ ଡକ୍ୟୁମେଣ୍ଟରେ ପିକ୍ଚର ଚିତ୍ର ଯୋଡ଼ି ପାରିବା? ଏହାର ଆନ୍ସର୍ ହେଉଛି ଇନସର୍ଟ ଟାବ୍ରେ ବା ଅପସନ୍ ଏ। ଇନବକ୍ସରେ କେଉଁ ମେଲ୍ ସବୁ ଜମା ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଆସୁଥିବା ମେଲ୍। କେଉଁ କମ୍ପ୍ୟୁଟର ବେଗ ବହୁତ ଅଧିକ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସୁପର କମ୍ପ୍ୟୁଟର। ପ୍ରଥମେ କେଉଁ ଦେଶ ଇଣ୍ଟରନେଟ୍ ସେବା ଆରମ୍ଭ କଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଆମେରିକା। ଆମେ ବ୍ୟବହାର କରୁଥିବା ପାୱାର ପଏଣ୍ଟ କେଉଁ କମ୍ପାନୀ ଦ୍ୱାରା ନିର୍ମିତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମାଇକ୍ରୋସଫ୍ଟ। ଭାରତ ସରକାର ଇନସ୍କ୍ରିପ୍ଟକୁ କେତେ ତିଆରି କରାଯାଇଥିଲା କୁ କେବେ ତିଆରି କରାଯାଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1984। ମଦରବୋର୍ଡ଼ ଅନ୍ୟ ନାମ କ'ଣ? ଏହାର ଆନ୍ସର୍ ହେଉଛି option A, system board. Computer ମସ୍ତିଷ୍କ କହିଲେ କାହାକୁ ବୁଝାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, CPU। କାହାକୁ ମେଲ୍ ପଠାଇବାକୁ ହେଲେ ପ୍ରଥମେ କେଉଁଠାରେ କ୍ଲିକ୍ କରିବାକୁ ପଡ଼ିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କମ୍ପୋଜ। ଓଡ଼ିଆ ବର୍ଣ୍ଣ ଲେଖିବାକୁ ୟୁନିକୋଡ଼ କି ବୋର୍ଡ଼ର କେଉଁ କି ଦରକାର ହୋଇଥାଏ? ଏହାର ଆନ୍ସର୍ ହେଉଛି ସିଫ୍ଟ ଜେଡ଼୍ ବା ଅପସନ୍ ଏ। କୃତ୍ରିମ ବୌଦ୍ଧିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ କେଉଁ ଜେନେରେସନ୍ କମ୍ପ୍ୟୁଟର ବ୍ୟବହୃତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପଞ୍ଚମ। ଏଥିମଧ୍ୟରୁ କେଉଁଟି ଏକ ଗ୍ରାଫିକ୍ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ ଅଟେ? ଏହାର ଆନ୍ସର୍ ହେଉଛି option A, Microsoft power point. Computer କେଉଁ ଅଂଶଟି ନିର୍ଦ୍ଦେଶ ଏବଂ ସୂଚନା ଆଦିକୁ ସଞ୍ଚୟ କରିବା ଏକ ଅସ୍ଥାୟୀ ସ୍ଥାନ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମେମୋରି। ଆନାଲିଟିକାଲ ଇଞ୍ଜିନ୍ର ବିକାଶ କେବେ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1837 ମସିହା। କମ୍ପ୍ୟୁଟର କେଉଁ ଅଂଶଟି ମାଇକ୍ରୋପ୍ରୋସେସର ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, CPU। Email ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଇଲେକ୍ଟ୍ରୋନିକ୍ସ ଚିଠି ବା ଅପସନ୍ ଡି। ପ୍ରଥମ ଜେନେରେସନ୍ କମ୍ପ୍ୟୁଟର କେତୋଟି ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 18,000। କମ୍ପାନୀଗୁଡ଼ିକୁ ଆସୁଥିବା ଅନାବଶ୍ୟକ ମେଲ୍ କେଉଁ ଫୋଲ୍ଡରରେ ରହେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସ୍ପାମ୍। ଇମେଲରେ ଆକାଉଣ୍ଟ ଖୋଲିବାକୁ ପ୍ରଥମେ କେଉଁ ବଟନରେ କ୍ଲିକ୍ କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଷ୍ଟାର୍ଟ ବଟନ୍। ଏଥିମଧ୍ୟରୁ କେଉଁଟି ଆଉଟପୁଟ୍ ଡିଭାଇସ୍ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ସି, କିବୋର୍ଡ଼। କୌଣସି ଫାଇଲକୁ ସେଭ୍ କରିବା ପାଇଁ କଣ୍ଟ୍ରୋଲ କି ସହିତ କେଉଁ କିକୁ କ୍ଲିକ୍ କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଏସ୍। ସଫ୍ଟୱେର୍ ମୁଖ୍ୟତଃ କେତେ ପ୍ରକାର? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦୁଇ ପ୍ରକାର। ତୃତୀୟ ଜେନେରେସନ୍ କମ୍ପ୍ୟୁଟର କେବେରୁ କେବେ ମଧ୍ୟରେ ବିକଶିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1965ରୁ 1971। କମ୍ପ୍ୟୁଟର ୟୁଜର କହିଲେ କାହାକୁ ବୁଝାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବ୍ୟବହାରକାରୀ। ଆସିଥିବା ମେଲ୍କୁ ଅନ୍ୟ ଜଣ ପାଖକୁ ପଠାଇବାକୁ ପ୍ରଥମେ କେଉଁଠି କ୍ଲିକ୍ କରିବାକୁ ପଡ଼ିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଫରୱାର୍ଡ଼। ଏଥିମଧ୍ୟରୁ କେଉଁ କମ୍ପ୍ୟୁଟର ସବୁଠୁ ଶକ୍ତିଶାଳୀ? ଏହାର ଆନ୍ସର୍ ହେଉଛି option B, super computer. Microsoft power point କ'ଣ ପାଇଁ ଆବଶ୍ୟକ ହୋଇଥାଏ? ଏହାର ଆନ୍ସର୍ ହେଉଛି ଉପସ୍ଥାପନ ପାଇଁ ବା ଅପସନ୍ ସି। ଆବାକସ୍ ଗଣନା ଯନ୍ତ୍ର କେଉଁ ଦେଶରେ ଉପଲବ୍ଧ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଚୀନ। କମ୍ପ୍ୟୁଟର କେଉଁ ସବୁ ଉପକରଣ ଦେଖି ହୁଏ ଏବଂ ଛୁଇଁ ହୁଏ, ସେସବୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ହାର୍ଡ଼ୱେର୍। ଜିମେଲରେ ଆକାଉଣ୍ଟ ଥିବା ବ୍ୟକ୍ତି ୟୁଜର ନେମ୍ ପରେ କ'ଣ ଦେଲେ ସାଇନ୍ ଇନ୍ କଲେ ନିଜ ଆକାଉଣ୍ଟରେ ପ୍ରବେଶ କରିପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପାସୱାର୍ଡ଼। ଆନାଲିଟିକାଲ ଇଞ୍ଜିନ୍ର ବିକାଶ କିଏ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଚାର୍ଲସ ବାବେଜ। କମ୍ପ୍ୟୁଟର ଜନକ ଭାବେ କିଏ ପରିଚିତ? ଏହାର ଆନ୍ସର୍ ହେଉଛି ଚାର୍ଲସ ବାବେଜ, ଅପସନ୍ ସି। କେଉଁ ମସିହାରେ ଇଣ୍ଟରନେଟ୍ ସେବାର ଭିତ୍ତି ପଡ଼ିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1969 ମସିହା।
ଆମେ ବର୍ତ୍ତମାନ ସମୟରେ କାହାର ବ୍ୟବହାର କରୁଥିବା କମ୍ପ୍ୟୁଟର କେଉଁ ଜେନେରେସନ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଞ୍ଚମ। ଆଧୁନିକ କମ୍ପ୍ୟୁଟର କେତୋଟି ପ୍ରମୁଖ ସ୍ତର ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି option C, option sorry 5। ୟୁନିକୋଡ଼ରେ କେଉଁ କି ସଂଯୋଗ କି ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଡି। ଏକ ସମତାଜ CPU circuit କାହା ଦ୍ୱାରା ବିକଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଟେଡ୍ ହଫ୍। ୱେବସାଇଟ୍ରେ ଥିବା ପେଜ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୱେବ୍ ପେଜ୍। ୱେବସାଇଟ୍ରେ ଥିବା କମ୍ପ୍ୟୁଟର ଫଣ୍ଟ ଟେକ୍ନୋଲୋଜି ଦୃଷ୍ଟିରୁ ଟାଇପିଂ କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଇ ପ୍ରକାର। ଟାଇଟଲ୍ ବାର୍ ୱିଣ୍ଡୋର କେଉଁଠି ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରେ। ଇଣ୍ଟରନେଟ୍ ୱେବ୍ରେ ପରିଭ୍ରମଣକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ରାଉଜିଂ। ୱେବସାଇଟ୍ରେ ଥିବା ପେଜ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି web page, option A. Computer font technology ଦୃଷ୍ଟିରୁ ଟାଇପିଂ। ଇଣ୍ଟରନେଟ୍ ୱେବ୍ରେ ପରିଭ୍ରମଣକୁ ଇଣ୍ଟରନେଟ୍ର ସଂଯୋଗ ପାଇଁ ଏଥିମଧ୍ୟରୁ କେଉଁ ଯନ୍ତ୍ରାଂଶର ଆବଶ୍ୟକ ପଡ଼ିନଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମାଉସ୍। ପ୍ରଥମ ଜେନେରେସନ୍ କମ୍ପ୍ୟୁଟର କେତେ ଫୁଟ ଲମ୍ବ ଓ କେତେ ଫୁଟ ଚଉଡ଼ା ବିଶିଷ୍ଟ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 100 ଫୁଟ ଓ 10 ଫୁଟ। ଇଣ୍ଟରନେଟ୍ ସେବାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, 5। ଆକାର କ୍ଷମତା ଅନୁଯାୟୀ କମ୍ପ୍ୟୁଟରକୁ କେତୋଟି ଶ୍ରେଣୀ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 5। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଭାବରେ ଓଏସ୍ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ଧନ୍ୟବାଦ।